କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଡିଆର୍ଏଫ୍ ପକ୍ଷରୁ ମିଳିବ 4 ଲକ୍ଷର ଅନୁକମ୍ପା ରାଶି। କରୋନା ମୁକାବିଲା ପାଇଁ ନିୟୋଜିତ କର୍ମଚାରୀଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଲେ ମିଳିବ କ୍ଷତିପୂରଣ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉଥରେ କହି ରଖୁଛୁ ବଡ଼ ଖବର, କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଡିଆର୍ଏଫ୍ ପକ୍ଷରୁ ମିଳିବ ଏହି ରାଶି ଏବଂ କରୋନା ମୁକାବିଲା ପାଇଁ ନିୟୋଜିତ କର୍ମଚାରୀଙ୍କ ମଧ୍ୟ ଯଦି ମୃତ୍ୟୁ ଘଟେ, କାହିଁକିନା ନିୟମିତ ସେମାନେ ସେଭଳି ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ ଯେଉଁମାନଙ୍କୁ କରୋନା ହେଇଥିବ ଏବଂ ଏଭଳି ସ୍ତରରେ ସେମାନେ ମଧ୍ୟ ଆକ୍ରାନ୍ତ ହେବାର ଚାନ୍ସେସ୍ ବହୁ ଅଧିକ ଏବଂ ସେଥିପାଇଁ କରୋନା ମୁକାବିଲା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି ସେହି କର୍ମଚାରୀଙ୍କର ମଧ୍ୟ କରୋନାରେ ଯଦି ମୃତ୍ୟୁ ଘଟେ ତାହେଲେ ତାଙ୍କୁ ମଧ୍ୟ ମିଳିବ ଏହି କ୍ଷତିପୂରଣ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଡିଆର୍ଏଫ୍ ପକ୍ଷରୁ ମିଳିବ 4 ଲକ୍ଷର ଅନୁକମ୍ପା ରାଶି। କରୋନା ମୁକାବିଲା ପାଇଁ ନିୟୋଜିତ କର୍ମଚାରୀଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଲେ ମିଳିବ କ୍ଷତିପୂରଣ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉଥରେ କହି ରଖୁଛୁ ବଡ଼ ଖବର, କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଡିଆର୍ଏଫ୍ ପକ୍ଷରୁ ମିଳିବ ଏହି ରାଶି ଏବଂ କରୋନା ମୁକାବିଲା ପାଇଁ ନିୟୋଜିତ କର୍ମଚାରୀଙ୍କ ମଧ୍ୟ ଯଦି ମୃତ୍ୟୁ ଘଟେ, କାହିଁକିନା ନିୟମିତ ସେମାନେ ସେଭଳି ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ ଯେଉଁମାନଙ୍କୁ କରୋନା ହେଇଥିବ ଏବଂ ଏଭଳି ସ୍ତରରେ ସେମାନେ ମଧ୍ୟ ଆକ୍ରାନ୍ତ ହେବାର ଚାନ୍ସେସ୍ ବହୁ ଅଧିକ ଏବଂ ସେଥିପାଇଁ କରୋନା ମୁକାବିଲା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି ସେହି କର୍ମଚାରୀଙ୍କର ମଧ୍ୟ କରୋନାରେ ଯଦି ମୃତ୍ୟୁ ଘଟେ ତାହେଲେ ତାଙ୍କୁ ମଧ୍ୟ ମିଳିବ ଏହି କ୍ଷତିପୂରଣ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।